ବର୍ତ୍ତମାନ ସମୟରେ ଆମେ ନଜର ପକାଇବା ଯେ ଭୁବନେଶ୍ୱରରୁ 126 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 93 ଜଣ ସଙ୍ଗରୋଧ କେନ୍ଦ୍ରରୁ, 33 ଜଣ ସ୍ଥାନୀୟ ସଂକ୍ରମଣ। ତେବେ ଯାହା ସୂଚନା ରହିଛି, ଯଦି ଆମେ ଦେଖିବା ତାହେଲେ ଆଜି 137 ଜଣ ଖୋର୍ଦ୍ଧାରୁ ଚିହ୍ନଟ ହୋଇଥିଲେ, ଆଉ ତା ମଧ୍ୟରୁ 126 ଜଣ ଭୁବନେଶ୍ୱରରୁ। ଆଉ ଗୋଟିଏ ପଟେ ଆଶ୍ୱସ୍ତି କଥା ଦେଖିବା, 81 ଜଣ ସୁସ୍ଥ ମଧ୍ୟ ହୋଇଛନ୍ତି। ତେବେ ଏସବୁ ମଧ୍ୟରେ ମଞ୍ଚେଶ୍ୱରରୁ ଜଣେ ସୁପର ସ୍ପ୍ରେଡର ବାହାରିଛନ୍ତି, ଯାହାକି ତାଙ୍କଠାରୁ 35 ଜଣଙ୍କୁ ବ୍ୟାପିଛି ଏହି କରୋନା ଆକ୍ରାନ୍ତ। ଗତକାଲି ଆମେ ଆପଣଙ୍କୁ ଦେଖାଇଥିଲୁ ଯେ ଜଣେ ମଞ୍ଚେଶ୍ୱରରେ ଅଟା କଳ ରହିଥିଲା ଏବଂ ଜଣେ ପୂର୍ବ ଆକ୍ରାନ୍ତଙ୍କ ଠାରୁ କିଭଳି ଭାବରେ ଆଉ 26 ଜଣ ଆକ୍ରାନ୍ତ ହୋଇଥିଲେ। ଆଜି ସେମିତି ଆଉ ଜଣେ ସୁପର ସ୍ପ୍ରେଡର ବାହାରିଛନ୍ତି ଏବଂ ସେଇ ସୁପର ସ୍ପ୍ରେଡରଙ୍କ ଠାରୁ ଯାହାକି ଏହା ବ୍ୟାପିଛି କରୋନା ଏବଂ ଜଣଙ୍କ ଠାରୁ 35 ଜଣଙ୍କୁ ଡେଇଁଛି। ମଞ୍ଚେଶ୍ୱର ଅଞ୍ଚଳର ଏହା ହେଉଛି ଘଟଣା। ଭୁବନେଶ୍ୱର ମହାନଗର ନିଗମ ତରଫରୁ ଏହି ସୂଚନା ଦିଆଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଜି ସେଞ୍ଚୁରୀ ପାର କରିଛି, 100 ପାର କରିଛି ସଂଖ୍ୟା। ଯଦି ଦେଖିବା ତାହେଲେ ରାଜଧାନୀ ଭୁବନେଶ୍ୱରରେ 126 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଖୋର୍ଦ୍ଧାରୁ 137 ଜଣ କରୋନା ଆକ୍ରାନ୍ତ ରହିଛନ୍ତି, ତା ମଧ୍ୟରୁ 126 ହେଉଛି ଭୁବନେଶ୍ୱରରୁ, 93 ସଙ୍ଗରୋଧ କେନ୍ଦ୍ରରୁ ଏବଂ 33 ଜଣ ହେଉଛନ୍ତି ଲୋକାଲ କଣ୍ଟାକ୍ଟ। ତେବେ ତା ମଧ୍ୟରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଜଣେ ବ୍ୟକ୍ତିଙ୍କ ଠାରୁ 35 ଜଣ ଆକ୍ରାନ୍ତ ହୋଇଛନ୍ତି। ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, କାରଣ ସେଇ ମଞ୍ଚେଶ୍ୱର ଅଞ୍ଚଳରୁ ଗତକାଲି ମଧ୍ୟ ଜଣେ ସୁପର ସ୍ପ୍ରେଡର ବାହାରିଥିଲେ, ଆଉ ଆଜି ମଧ୍ୟ ସେଇ ଅବସ୍ଥା, ସେମିତି ଜଣେ ସୁପର ସ୍ପ୍ରେଡର ବାହାରିଛନ୍ତି, ତାଙ୍କଠାରୁ 35 ଜଣ ଆକ୍ରାନ୍ତ ହୋଇଛନ୍ତି। ଆଉ ଗୋଟିଏ ପଟେ ଆଶ୍ୱସ୍ତିକର କଥା ହେଉଛି ଯେ 81 ଜଣ ବର୍ତ୍ତମାନ ସମୟରେ ସୁସ୍ଥ ହେଇଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ରହିଛନ୍ତି। ଜ୍ୟୋତିପ୍ରକାଶ, ବର୍ତ୍ତମାନ ସମୟରେ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ଫେରିବୁ, କିନ୍ତୁ ଯାହା ସୂଚନା ବର୍ତ୍ତମାନ ସମୟରେ ଆସୁଛି, ଚିନ୍ତା ବଢେଇଲା ଭଳି ସଂଖ୍ୟା ବର୍ତ୍ତମାନ ସମୟରେ ଭୁବନେଶ୍ୱରରୁ ଆସୁଛି, କାରଣ ହୁ ହୁ ହୋଇ ବଢୁଛି ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା। ଜ୍ୟୋତିପ୍ରକାଶଙ୍କ ପାଖକୁ ଯିବା, ଆଲୋଚନା କରିବା। ଜ୍ୟୋତିପ୍ରକାଶ, ବର୍ତ୍ତମାନ ସମୟରେ ଗୋଟେ ଚିନ୍ତା ବଢୁଛି, କାରଣ ଦେଖନ୍ତୁ ଲକଡାଉନ ପ୍ରକ୍ରିୟା ଚାଲିଛି ଆଉ ତାର ଭିତରେ ପରୀକ୍ଷା ହେଉଛି ଆଉ ଦିନକୁ ଦିନ ସଂଖ୍ୟା ବଢୁଛି। ଆଜି ରାଜ୍ୟରେ ରେକର୍ଡ ଭାଙ୍ଗିଛି ସଂଖ୍ୟା। ଆଉ ଗୋଟିଏ ପଟେ ଆଜି ଖୋର୍ଦ୍ଧାରୁ 137 ପଜିଟିଭ ବାହାରିଛନ୍ତି, ତା ଭିତରୁ 126 ଭୁବନେଶ୍ୱରରୁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗତକାଲି ବି ଜଣେ ସୁପର ସ୍ପ୍ରେଡର ବାହାରିଥିଲେ, ଆଜି ମଧ୍ୟ ସେଇଭଳି ଜଣେ ସୁପର ସ୍ପ୍ରେଡର ସେଇ ମଞ୍ଚେଶ୍ୱର ଅଞ୍ଚଳରୁ ବାହାରିଛନ୍ତି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯେତେବେଳେ ଆଜି ଖୋର୍ଦ୍ଧାରେ 137ଟି ପଜିଟିଭ ଆସିଛି, ସେଥିରୁ ବିଏମସି ବା ଭୁବନେଶ୍ୱରକୁ ପାଖାପାଖି 126ଟି ପଜିଟିଭ ଆସିଛି ଏବଂ ଇଏ 126ଟି ପଜିଟିଭ ହେଉଛି ଗୋଟିଏ ଦିନର ସର୍ବାଧିକ, ଅର୍ଥାତ୍ ଭୁବନେଶ୍ୱର ମଧ୍ୟ ଆଜି ରେକର୍ଡ କରିଛି। ଏଇ 126ଟିକୁ ପଜିଟିଭକୁ ମିଶାଇଲେ ଭୁବନେଶ୍ୱର ବର୍ତ୍ତମାନ 1469ରେ ପହଞ୍ଚିଲା। ସେଥିରୁ 805 ଜଣ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହେଇସାରିଛନ୍ତି ଆଉ 651 ହେଉଛନ୍ତି ବର୍ତ୍ତମାନ ଆକ୍ଟିଭ କେସ୍। ଆଜି ଯେଉଁ ଆପଣଙ୍କର 126ଟି କେସ୍ ବାହାରିଲା, ସେଥିରୁ 33ଟି ହେଉଛି ଲୋକାଲ ବା ଆଞ୍ଚଳିକ ଅଞ୍ଚଳରୁ ବାହାରିଛି ଆଉ 93ଟି ହେଉଛନ୍ତି ଆପଣଙ୍କର କ୍ୱାରେଣ୍ଟାଇନ ସେଣ୍ଟରରୁ ବାହାରିଛନ୍ତି। ତା ସହିତ 81 ଜଣ ମଧ୍ୟ ସୁସ୍ଥ ହେଇଛନ୍ତି ଯୋଉ ଖବର। ଏବଂ ଲଗାତାର ଭାବେ ଭୁବନେଶ୍ୱର ଗତକାଲି 91 ଆସିଥିଲା, ଆଜି 126, ଏଇଭଳି ଭାବରେ ପଜିଟିଭଙ୍କ ସଂଖ୍ୟା ବଢି ଚାଲିଛି। ଏଇ ପଜିଟିଭ ଭିତରେ ଆଉ ଏକ ବଡ ଗୁରୁତ୍ୱପୂର୍ଣ୍ଣ କଥା ରହିଛି ଯେ ଭୁବନେଶ୍ୱର ମଞ୍ଚେଶ୍ୱର ଯେଉଁ ରହିଛି ଅଟାକଳ, ତାହାରି ନିକଟରୁ ଜଣେ ସୁପର ସ୍ପ୍ରେଡର ଆସିଛନ୍ତି, ଯାହାଙ୍କ ସଂସ୍ପର୍ଶରେ ଆସି ପାଖାପାଖି 34 ଜଣ, ମୋଟ 35 ଜଣ ସଂକ୍ରମିତ ହେଇଛନ୍ତି। ଗତକାଲି 26 ଥିଲେ, ଆଜି ମଧ୍ୟ ସେଇ ସଂଖ୍ୟା ବଢିଛି, 35 ଜଣ ସଂକ୍ରମିତ ହୋଇଛନ୍ତି। ଇଏ ଗୋଟେ ବଡ କଥା। ଏବଂ ଦ୍ୱିତୀୟ କଥା ହଉଛି ଭୁବନେଶ୍ୱର ବିଭିନ୍ନ ଜାଗାରେ ଏବେ ପଜିଟିଭଙ୍କ ସଂଖ୍ୟା ଲଗାତାର ଭାବେ ବଢୁଛି। ବିଶେଷ କରି ଆପଣ ଦେଖନ୍ତୁ, ନୟାପଲ୍ଲୀ ଅଞ୍ଚଳରେ ମଧ୍ୟ ଲଗାତାର ପଜିଟିଭ ବାହାରୁଛନ୍ତି। ତା ସହିତ ଆପଣଙ୍କର ବରମୁଣ୍ଡା ଅଞ୍ଚଳ କଥା କୁହନ୍ତୁ, ଚନ୍ଦ୍ରଶେଖରପୁର କଥା କୁହନ୍ତୁ, ପଳାଶୁଣୀ କଥା କୁହନ୍ତୁ, ଲଗାତାର ଭାବେ ପଜିଟିଭ ବାହାରୁଛି। ତେଣୁ ଆଗାମୀ ଦିନରେ ଆମ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ, କିଭଳି ଭାବରେ ଏଇ ସଂଖ୍ୟା ରୋକାଯାଇପାରିବ। ଯେ ବର୍ତ୍ତମାନ ଲୋକାଲ କେସ୍ ଅଧିକ ବଢୁଛି, ଯାହାଫଳରେ ଲୋକାଲ କେସ୍କୁ ନେଇକି ଆଜି ମଧ୍ୟ ଅଧିକ ଚିନ୍ତା କରାଯାଉଛି। ଆଜି ଯଦି ଦେଖିବେ 33ଟି ଲୋକାଲ କେସ୍, ଲୋକାଲ କେସ୍ ଭିତରୁ ପଟିଆରେ ଗୋଟିଏ ବାହାରିଛି, ଆପଣଙ୍କର ଆଇଆରସି ଭିଲେଜ, ତା ସହିତ କସ୍ତୁରିବା ନାରୀ ମହଲ ନିକଟରୁ ବାହାରିଛି, ତା ସହିତ ନୀଳାଦ୍ରି ବିହାର, ପୋଖରୀପୁଟ, ଚକେଇସିଆଣି, ପଳାଶୁଣୀ, ଏଇଭଳି ବିଭିନ୍ନ ଜାଗାରୁ ପଜିଟିଭଙ୍କ ସଂଖ୍ୟା ବଢୁଛି। ଏଇ ପଜିଟିଭ ଭିତରେ ଯେଉଁମାନେ ଅଛନ୍ତି ବିଭିନ୍ନ ହଟସ୍ପଟ ଜିଲ୍ଲାରୁ ଆସିଛନ୍ତି, ଆଉ କିଛି ମଧ୍ୟ ବାହାରୁ ଆସିଛନ୍ତି, କିଛି ମଧ୍ୟ କ୍ୱାରେଣ୍ଟାଇନ, ଏଇଭଳି ଭାବରେ ରାଜ୍ୟରେ ବଢୁଛି। ଆପଣ ଯଦି ଦେଖିବେ 4-5 ଦିନର ତଥ୍ୟ ଦେଖିବେ ଯେ ରାଜ୍ୟରେ କୋଉ ସ୍ଥିତିରେ ହୁ ହୋଇ ବର୍ତ୍ତମାନ କରୋନା କାୟା ମେଲଉଛି ଭୁବନେଶ୍ୱରରେ। ଏବଂ ଦ୍ୱିତୀୟ ବର୍ତ୍ତମାନ ଦେଖନ୍ତୁ ଗଞ୍ଜାମ ବର୍ତ୍ତମାନ ସ୍ଥିତି ଉଦ୍ବେଗଜନକ। ଦ୍ୱିତୀୟରେ ଯଦି ଆସିବେ ହେଉଛି ଖୋର୍ଦ୍ଧାର ଭୁବନେଶ୍ୱର, ଯେଉଁଠି ସ୍ଥିତି ଧୀରେ ଧୀରେ ଗମ୍ଭୀର ହେଉଛି। ବର୍ତ୍ତମାନ ଯଦି ଦେଖିବେ ଖୋର୍ଦ୍ଧାର ଓଭରାଲ କେସ୍ 2300 ପ୍ଲସ୍ ରହୁଛି। ଅନ୍ୟପଟେ ଭୁବନେଶ୍ୱର କଥା ଯଦି ଦେଖିବେ 1500 ପାଖାପାଖି ପହଞ୍ଚିଲାଣି, 1469ରେ ବର୍ତ୍ତମାନ କେସ୍ ପହଞ୍ଚିଲା।
ଆକ୍ଟିଭ କେସ୍ ମଧ୍ୟ ଧୀରେ ଧୀରେ ବଢୁଛନ୍ତି। କିଭଳି ଭାବରେ ସଂଖ୍ୟା ରୋକାଯାଇପାରିବ, ଏ ଗୋଟେ ବଡ ଚ୍ୟାଲେଞ୍ଜ। ତା ସହିତ ଆପଣ ଦେଖିବେ ଯଦି କ୍ୱାରେଣ୍ଟାଇନ ସେଣ୍ଟର ଚନ୍ଦ୍ରଶେଖରପୁର ଅଞ୍ଚଳରୁ ଯୋଉ ସେଭେନ୍ଥ ବାଟାଲିୟନ ରହିଛି, ଜଣେ ପୂର୍ବ ପଜିଟିଭ ଯୋଉମାନେ ଆସିଥିଲେ ତାଙ୍କ ସଂସ୍ପର୍ଶରେ ଆସି ପାଖାପାଖି 9 ଜଣ ସଂକ୍ରମିତ ହୋଇଛନ୍ତି ସେଭେନ୍ଥ ବାଟାଲିୟନ ଯୋଉ ଆର୍ଲିୟର ପଜିଟିଭର ଲିଙ୍କରେ ଆସି। ତା ସହିତ ଆଉ ଗୋଟିଏ ମଧ୍ୟ ସେଇଭଳି କେସ୍ ଆସିଛି ଆପଣଙ୍କର ୟୁନିଟି 2ରେ ଜଣଙ୍କ ସଂସ୍ପର୍ଶରେ ଆସି ପାଖାପାଖି 7 ଜଣ ସଂକ୍ରମିତ ହୋଇଛନ୍ତି। ସେଥିରେ ମଧ୍ୟ ଅନେକ ଯୁବକ ରହିଛନ୍ତି, ଜଣେ ମହିଳା ରହିଛନ୍ତି। ତାପରେ ଯଦି ଆପଣ ଆଉ ଗୋଟିଏ କେସ୍ ମଧ୍ୟ ଦେଖିବେ, ରସୁଲଗଡ଼ ଯଦି ଦେଖିବେ, ରସୁଲଗଡ଼ରେ ମଧ୍ୟ ଗୋଟିଏ ପଜିଟିଭ ଯିଏ ମଧ୍ୟ ଅନ୍ୟ ସଂସ୍ପର୍ଶରେ ଆସି ପାଖାପାଖି 4 ଜଣ ସଂକ୍ରମିତ ହୋଇଛନ୍ତି। ଏଇଭଳି ଗୋଟିଏ ଗୋଟିଏ କେସ୍ ଆସୁଛି ଯୋଉମାନେ ଅନ୍ୟ ସଂସ୍ପର୍ଶରେ ଆସିଛନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ
ନିହାତି ଭାବରେ ତ ଗୋଟିଏ ଗୋଟିଏ ଘଟଣା ସାମ୍ନାକୁ ଆସୁଛି ଜ୍ୟୋତିପ୍ରକାଶ, ଯେମିତି ଆପଣ କହୁଥିଲେ, କିନ୍ତୁ ସେଇ ମଞ୍ଚେଶ୍ୱର ଅଞ୍ଚଳରୁ ଗତକାଲି ବି ବାହାରିଥିଲା ଆଉ ଆଜି ମଧ୍ୟ ସେଇ ସୁପର ସ୍ପ୍ରେଡର ରହିଛନ୍ତି, ଯାହାକି ଜଣଙ୍କ ଠାରୁ 35 ଜଣଙ୍କୁ ବର୍ତ୍ତମାନ ସମୟରେ ଯାହା କରୋନା ଆକ୍ରାନ୍ତ ହୋଇଛନ୍ତି ତାଙ୍କଠାରୁ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଧୀରେ ଧୀରେ ଲୋକାଲ କଣ୍ଟାକ୍ଟ ବଢୁଛି, ଆଉ ଗୋଟିଏ ପଟେ ଚିନ୍ତା ମଧ୍ୟ ବଢୁଛି। ଏସବୁ ଭିତରେ ଯୋଉ ଖୋର୍ଦ୍ଧାରୁ ଯୋଉ ସଂଖ୍ୟା ବାହାରୁଛି ତା ଦେହରୁ ଅଧିକାଂଶ, ଅଧାରୁ ଅଧିକ କହିଲେ ଅତ୍ୟୁକ୍ତି ହେବ ନାହିଁ, ରହୁଛନ୍ତି ଭୁବନେଶ୍ୱରରୁ, ଯାହାକି କୋଉଠି ନା କୋଉଠି ଚିନ୍ତା ବଢ଼ାଇଛି ବର୍ତ୍ତମାନ ସମୟରେ।